ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଶାଳୀକୁ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାସ୍ ରହିବ, କାହିଁକିନା ଯଦି ଆପଣମାନେ ମାଷ୍ଟର ଡିଗ୍ରୀ କରିଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବଡ଼ ମୌକା ଏଇଟା, କାହିଁକିନା ଏଥିରେ ମଷ୍ଟ ସାଲେରୀ ଆପଣମାନଙ୍କୁ 47,000 ରହିବାକୁ ଯାଇଛି। ଯଦି ଆପଣମାନେ master degree economics, applied economics କିମ୍ବା ଷ୍ଟାଟିଷ୍ଟିକ୍ସ କିମ୍ବା ଆପ୍ଲାଏଡ୍ ଷ୍ଟାଟିଷ୍ଟିକ୍ସ ଭଳି ବ୍ରାଞ୍ଚ ରୁ କରିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ ଏଇ ଜବ୍ ମିଳିପାରେ ବା ଆପଣମାନେ ଏଥିରେ ଏଲିଜିବଲ୍ ଅଟନ୍ତି। ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ସହିତ କହିବି କେତେ ମାର୍କର ଏକ୍ଜାମ୍ ହେବ, କେତେ salary, starting date and last date to apply, then ଆପଣମାନେ ଯଦି କେତୋଟି ଭ୍ୟାକେନ୍ସି ବାହାରୁଛି, ଏଥି ସହିତ ଆପଣମାନଙ୍କର ଆଟ୍ the ଏଣ୍ଡଲି ଆପଣମାନେ ସବୁ ଜାଣିପାରିବେ ଏହାର ସମ୍ପୂର୍ଣ୍ଣ ଡିଟେଲ୍, ତା ସହିତ ଏକ୍ଜାମ୍ ପ୍ୟାଟର୍ନ ବି ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଭିଡ଼ିଓଟିକୁ ଜାଣିବା। ଓକେ। ହେ ଗାଇଜ୍, ନମସ୍କାର ଆଉ ଆପଣମାନଙ୍କୁ ଓଡ଼ିଶାକୁ ସ୍ୱାଗତ। ତ ଦେଖନ୍ତୁ, ଆଉ ଏଇଟା ହେଲା ନୋଟିଫିକେସନ୍ ଯେଉଁଟା OPSC, ଆପଣମାନେ କହିପାରିବେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଆଉ ଏଠି ଆସିଷ୍ଟାଣ୍ଟ ଡିରେକ୍ଟର ବା Director in Group B Service of Odisha Statistics and Economics Service କ୍ୟାଡରରେ ଆପଣମାନଙ୍କର ଦେଖିବାକୁ ମିଳିବ। ଏ ଭ୍ୟାକେନ୍ସିଟି ଦେଖିବାକୁ ମିଳିଯାଉଛି। ଓକେ, ଏଠାରେ ଆପଣମାନେ ଦେଖିପାରୁଥିବେ, ଅନଲାଇନ୍ ଆପ୍ଲିକେସନ୍ ଏଇ ଯେଉଁ ପୋଷ୍ଟମାନଙ୍କ ପାଇଁ ଏହା ଅଲରେଡ଼ି ଆଭେଲେବଲ୍ ହୋଇଯିବ ଆପଣମାନଙ୍କୁ ବହୁତ ଜଲ୍ଦି। ଆଉ ଏଇ ଯେଉଁ ଲିଙ୍କ ଫର୍ ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କିମ୍ବା ପେମେଣ୍ଟ ଅଫ୍ ଏକ୍ଜାମିନେସନ୍ଟା ଆପଣମାନଙ୍କୁ 6 ଜୁଲାଇ ଠାରୁ ଦେଖିବାକୁ ମିଳିଯିବ। ଆଉ ଏହା 5 ଅଗଷ୍ଟ ପର୍ଯ୍ୟନ୍ତ ଏ ଆପ୍ଲିକେସନ୍ଟି ଆଭେଲେବଲ୍ ରହିବ। ଆପଣଙ୍କ ଲାଷ୍ଟ ଡେଟ୍ 5 ଅଗଷ୍ଟ ପର୍ଯ୍ୟନ୍ତ ରହିବାକୁ ଯାଉଛି। ଆଉ 47,600 ଏଥିରେ ରହିବ ସ୍ୟାଲେରୀ ଆପଣମାନଙ୍କୁ ଦେଖିବାକୁ ମିଳିବ। ଯଦି ମୁଁ କହିବି ଭ୍ୟାକେନ୍ସି ପୋଜିସନ୍ କ'ଣ ରହିବ ତାହା ବିଷୟରେ, କ୍ଷେତ୍ରେ ଦେଖନ୍ତୁ, ଚାରିଟି ପ୍ରକାରର ଅଛି, ମାନେ ଟୋଟାଲି ଆପଣମାନଙ୍କୁ 17ଟି ପୋଷ୍ଟ ଅଛି। ସେଥିମଧ୍ୟରୁ ସାତଟି ଲେଡ଼ିଜ୍ ବା ଓମେନ୍ମାନଙ୍କ ପାଇଁ, ଯେଉଁଥିରେ କି ଜେନେରାଲମାନଙ୍କ ପାଇଁ ନଅଟି, ଆଉ SEBCରୁ କୌଣସି ପୋଷ୍ଟ ନାହିଁ, SCରେ ଦୁଇଟି ଆଉ STରେ ଛଅଟି। ଆପଣମାନେ ବୋଧେ ସ୍କ୍ରିନ୍ରେ ଦେଖିପାରୁଥିବେ। ସିମିଲାରଲି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଗୋଟିଏ ବୋଲି ପୋଷ୍ଟ ଆଭେଲେବଲ୍ ଅଛି ଏଠାରେ। ତା ସହିତ ଯଦି କଥା ହେବା କି ଏଜ୍ କ୍ରାଇଟେରିଆ, 21ରୁ 32 ବର୍ଷ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର। ଓକେ, ତାପରେ ଏଥିରେ କ'ଣ ରଖାହେଇଛି ନା ଆଉ କିଛି ରିଲାକ୍ସେସନ୍ ବି ରଖା ହୋଇଛି, 5 ବର୍ଷ SC ମାନଙ୍କ ପାଇଁ ଆଉ ST ମାନଙ୍କ ପାଇଁ ଆଉ ଓମେନ୍ ମାନଙ୍କ ପାଇଁ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଏଇଭଳି ଭାବରେ ରଖା ହୋଇଅଛି। ଆଉ ଏ ସହିତ PWD candidate ମାନଙ୍କ ପାଇଁ ବି ଏଥିରେ ରଖାହୋଇଛି। ମୁଁ ଯେମିତି କହିଥିଲି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ ଆପଣମାନଙ୍କ ପାଖରେ must have at least second class master degree in economics, applied economics, statistics, applied ଷ୍ଟାଟିଷ୍ଟିକ୍ସରେ ରହିଥିବା ଦରକାର। ମାନେ ମିନିମମ୍ ଆପଣମାନେ ସେକେଣ୍ଡ ଡିଭିଜନ୍ ବି କରିଥିଲେ ବି ଚଳିବ, ଏଥିରେ କିଛି ପ୍ରାୟୋରିଟାଇଜ୍ କରାହୋଇନାହିଁ। ବଟ୍ ଏକ୍ଜାମିନେସନ୍ ଫି କଥା ହେବା, ଏଥିରେ 500 ଟଙ୍କା ରଖା ହୋଇଛି। ଆଉ ଯଦି କି ଆପଣମାନେ SC, ST ଆଉ PWD candidate ରହିଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନଙ୍କୁ କୌଣସି ପ୍ରକାର ଫି ବା ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ମେଥଡ଼ ଅଫ୍ ସିଲେକ୍ସନ୍ କଥା ହେବା, ଏଥିରେ ରିଟନ୍ ଟେଷ୍ଟ ଆଣ୍ଡ ଗୋଟେ ଭାଇବା ଭଏସ୍ ବି ଏଥିରେ ହେବାକୁ ଯାଉଅଛି। ତ ରିଟନ୍ ଟେଷ୍ଟଟା କେମିତି ରହିବ ନା ଏଇଟା ଫୋର୍ ସବଜେକ୍ଟ ରହିବ ନା general English and general knowledge ଏଭଳି ଭାବରେ ରହିବାକୁ ଯାଉଛି। ଏଥିସହିତ ଷ୍ଟାଟିଷ୍ଟିକ୍ସ ଆଣ୍ଡ ଇକୋନୋମିକ୍ ପେପର୍ ବି ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ଓକେ, ଆଉ ଭାଇବା ଭଏସ୍ରେ ବି 100 ମାର୍କ ରହିବ। ଆଉ ଟୋଟାଲ୍ ଯଦି କଥା ହେବା ଆମେ, 800 ମାର୍କର ଟୋଟାଲ୍ ଏକ୍ଜାମ୍ ମେ ବି ରହିପାରେ। ଓକେ, ଏଇଭଳି ଭାବରେ ଏଥିରେ କମ୍ପ୍ଲିଟ୍ ମେନସନ୍ କରାହେଇଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଭଳି ଜାଗାରେ ଆପଣମାନଙ୍କର ଏକ୍ଜାମିନେସନ୍ଟା ହେବାକୁ ଯାଉଅଛି। ଓକେ, ଆଉ ମାନେ ଯେଉଁ ଆପ୍ଲିକେସନ୍ ଅଛି, ଆପଣମାନଙ୍କୁ ଏଇ ମଧ୍ୟରୁ ହିଁ ଆପ୍ଲାଏ କରିବାକୁ କମ୍ପଲସରି ଅଟେ। ଆପଣମାନେ ଓଡ଼ିଆ ଜାଣିଥିବା ଦରକାର, ଇଣ୍ଡିଆନ୍ ସିଟିଜନ୍ସ ହୋଇଥିବା ଦରକାର। ଏଥିସହିତ ଆପଣମାନଙ୍କର not more than one wife ହୋଇନଥିବା ଦରକାର। ଯେମିତି ଅନ୍ୟ ଏକ୍ଜାମ୍ରେ ରହିଥାଏ, ସେଇଭଳି ଭାବରେ ଏଥିରେ ବି ସେମ୍ କ୍ରାଇଟେରିଆ ବା ପ୍ରୋସିଜିଓର ରହିଅଛି। ଓକେ, ତା ସହିତ ଯଦି ଆମେ କଥା ହେବା କି ଏଥିରେ ଆଉ କ'ଣ କ'ଣ ରିଜେକ୍ସନ୍ ଅଛି, ରିଜେକ୍ସନ୍ ଯଦି ଆପଣମାନେ ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ହୋଇଥିବ ତେବେ ଆପ୍ଲାଇ ଆପଣମାନଙ୍କର ହେବ। ଆଉ ଯଦି ରଙ୍ଗ ଡିଟେଲ୍ ରହିଥିବ ଆଉ ଯଦି ଡିକ୍ଲାରେସନ୍ ଫର୍ମରେ ସିଗ୍ନେଚର୍ କରିନାହାନ୍ତି, ତେବେ ମଧ୍ୟ ଏଥିରେ ରିଜେକ୍ସନ୍ ହୋଇପାରେ ଆପଣମାନଙ୍କର। ସିମିଲାରଲି ଫେସିଲିଟେସନ୍ ସେଣ୍ଟର ଯଦି କଥା ହେବା, ଏଥିରେ ଆପଣମାନେ ଅନଲାଇନ୍ରେ ବି କଲ୍ କରିକି ୟାଙ୍କ ବିଷୟରେ ଜାଣିପାରିବେ। କ୍ଲୋଜିଂ ଡେଟ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି, ଅଗଷ୍ଟ 5ରେ ଏହା କ୍ଲୋଜ୍ ହୋଇଯିବ। ଆଉ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣମାନେ ନିଶ୍ଚିତ ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ। ଓକେ, କମ୍ପ୍ଲିଟଲି 800 ମାର୍କର ଏକ୍ଜାମ୍ଟା, 300 300, ଟୋଟାଲି 800 ମାର୍କର ଆପଣଙ୍କର ରିଟେନ୍ ଏକ୍ଜାମ୍ର ମାର୍କଟା ଆଉ 100 ମାର୍କ ଭାଇବା, ମାନେ ଟୋଟାଲି କହିବାକୁ ଗଲେ ଆପଣ 900 ମାର୍କର କମ୍ପ୍ଲିଟ୍ ଏକ୍ଜାମ୍ ଦେବେ। ବଟ୍ 800 ମାର୍କର ରିଟେନ୍ ବା 800 ମାର୍କର ଏକ୍ଜାମ୍ଟା ଆପଣମାନେ ରିଟେନ୍ ଲେଖିକି ଦେବାକୁ ଯାଉଛନ୍ତି। ଜେନେରାଲ ଇଂଲିଶରେ 100 ଆଉ ଜେନେରାଲ ନଲେଜରେ 100, ଷ୍ଟାଟିଷ୍ଟିକ୍ସ 300 ଆଉ ଇକୋନୋମିକ୍ସରେ 300 ମାର୍କର ଏକ୍ଜାମ୍ ଆପଣମାନେ ଦେବାକୁ ଯାଉଛନ୍ତି। ଆଉ ଏଥି ସହିତ ଏଇଟା ବହୁତ ବଢ଼ିଆ ରହିବାକୁ ଯାଉଛି, କାହିଁକିନା ଏଥିରେ ବହୁତ ଭଲ ପରିମାଣରେ ଏକ୍ଜାମ୍ଟି ହେବାକୁ ଯାଉଛି। ଏଥିରେ ଇକୋନୋମିକ୍ସର ସବୁ ସିଲାବସ୍ ଆଉ କ'ଣ କ'ଣ ସିଲାବସ୍ ରହିଛି ଏକ୍ଜାମ୍ ପାଇଁ, ତାହା ଦିଆହୋଇଛି। ଏହା ଥିଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି OPSC, Odisha public service commission ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଭିଡ଼ିଓ ପାଇଁ ଡେଫିନେଟଲି ଭାବରେ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ। ଏ ସହିତ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ କି ଆପଣମାନେ ଆପ୍ଲାଏ କରୁଛନ୍ତି କି ନାହିଁ। ଆଉ ଏ ପୋଜିସନ୍ ଡାଇରେକ୍ଟର ଅଛି ଆଉ ବହୁତ ଭଲ ପୋଜିସନ୍, ଡେଫିନେଟଲି ଆପଣମାନେ ଆପ୍ଲାଏ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।